ବଉଳ ଲୋ, ଚାନ୍ଦ ବନ୍ଦେଇବା ଡେରି ହଉଛି। ବଉଳ ଲୋ, ଏ ମା ବଉଳ ଲୋ, ଚାନ୍ଦ ବନ୍ଦେଇବା ଡେରି ହଉଛି। ଚାନ୍ଦ ହସେ କିରି କିରି ଆଲୋ, ଚାନ୍ଦ ହସେ କିରି କିରି, ବଉଳ ଟାଣିଛି ମଥା ଓଢ଼ଣୀ ଲୋ, ଚାନ୍ଦକୁ ପୂଜିବ ବୋଲି। କୁଆଁର ପୁନେଇ ଜହ୍ନ ଲୋ, ଫୁଲ ବଉଳ ବେଣୀ ପଡ଼ିଥାଏ ଘନ ଘନ ଲୋ, ଫୁଲ ବଉଳ ବେଣୀ। କୁଆଁରୀ ମନରେ ଅପୂର୍ବ ଆନନ୍ଦ, କୁଆଁରୀ ମନରେ ଅପୂର୍ବ ଆନନ୍ଦ, ଦିଶେ କେଡ଼େ ଝଲମଲ ଲୋ, ଫୁଲ ବଉଳ ବେଣୀ। ଠିଆ ପୁଚିନ ରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲି, ସାରଙ୍ଗ ସୁଖ ଆଣିଥିଲି। ଅଧେ କଲି କଞ୍ଚା, ଅଧେ କଲି ଭଜା, ତୋ ଭଉଣୀ ରାଣୀ ହେଲେ ମୋ ଭାଇଟି ରଜା, ତୋ ଭଉଣୀ ରାଣୀ ହେଲେ ମୋ ଭାଇଟି ରଜା, ତୋ ଭଉଣୀ ରାଣୀ ହେଲେ ମୋ ଭାଇଟି ରଜା। ବଉଳ ଲୋ, ଚାନ୍ଦ ବନ୍ଦେଇବା ଡେରି ହଉଛି। ବଉଳ ଲୋ, ଏ ମା ବଉଳ ଲୋ, ଚାନ୍ଦ ବନ୍ଦେଇବା ଡେରି ହଉଛି। ଚାନ୍ଦ ହସେ କିରି କିରି ଆଲୋ, ଚାନ୍ଦ ହସେ କିରି କିରି, ବଉଳ ଟାଣିଛି ମଥା ଓଢ଼ଣୀ ଲୋ, ଚାନ୍ଦକୁ ପୂଜିବ ବୋଲି। କୁଆଁର ପୁନେଇ ଜହ୍ନ ଲୋ, ଫୁଲ ବଉଳ ବେଣୀ ପଡ଼ିଥାଏ ଘନ ଘନ ଲୋ, ଫୁଲ ବଉଳ ବେଣୀ, କୁଆଁରୀ ମନରେ ଅପୂର୍ବ।
ସକାଳୁ ଶୀଘ୍ର ଉଠି ଗାଧୋଇ ପାଧୋଇ ଆଉ ସୂର୍ଯ୍ୟଙ୍କୁ ଖଇ ଆଞ୍ଜୁଳା ଦେଇ, ଘରର ସମସ୍ତ ବଡ଼ ଗୁରୁଜନମାନଙ୍କୁ ନମସ୍କାର କରି, ତାପରେ ଗାଁର ଯେଉଁ ଠାକୁରାଣୀ ଅଛନ୍ତି, ଗ୍ରାମ ଦେବତୀ, ତାଙ୍କୁ ନମସ୍କାର କରି ପୂଜା ଆରମ୍ଭ କଲୁ। ତାପରେ ସନ୍ଧ୍ୟାବେଳ ଠାକୁର ଆରମ୍ଭ ପୂଜା କରି ଧୂପ ଝୁଣା ଦେଇ ସବୁ ପୂଜା କଲୁ। ପୁଣି ବଡ଼ମାନଙ୍କୁ ନମସ୍କାର କରିକି ପୁଣି ପୂଜା ଶେଷ କଲୁ। ଚାନ୍ଦରେ ଖଇ ଆଉ କଦଳୀ, ନଡ଼ିଆ ଆଉ ତାଳ ଗଜା, ଆଖୁ ସବୁ ଗୋଳେଇ ଗାଳେଇ ତାକୁ ଭୋଗ କରିକି ତାକୁ ଚାନ୍ଦ ଗୋଲ କରିକି ଚାନ୍ଦ କରିଥାଉ। ଚାନ୍ଦ ଗୋଲ କରୁ କ'ଣ ପାଇଁ ନା ଆମର ବରଟା ବି ଗୋଟେ ଗୋଲ ଭଳିଆ ସୁନ୍ଦର ବରଟିଏ ହେବ ଆଉ ନିଜ ମନର ମଣିଷଟିକୁ ଆମେ ଭଲରେ ପାଇପାରିବା, ସେଥିଲାଗି ଆମେ ପୂଜାଟା କରୁଛୁ।
ଏ କୋଭିଡ଼ରେ ପ୍ରାଣ ହରାଇଛନ୍ତି, ସେମାନଙ୍କ ପାଇଁ ଆମେ ବହୁତ ଦୁଃଖିତ ଅଛୁ। ଆମେ ଭଗବାନଙ୍କ ପ୍ରତି ଏହା ପ୍ରାର୍ଥନା କଲୁ ଯେ ଯେଉଁମାନେ ଅନାଥ ହୋଇଯାଇଛନ୍ତି ଆଉ ସେମାନଙ୍କୁ ଭଲରେ ରଖନ୍ତୁ, ତାଙ୍କର ମଙ୍ଗଳ କାମନା କଲୁ। ଆଉ କେନ୍ଦ୍ରାପଡ଼ାରେ ହେଉଛି ଆମର ଗଜଲକ୍ଷ୍ମୀ ଫେମସ୍, ଆଉ କିନ୍ତୁ କରୋନା କଟକଣା ଯୋଗୁଁ ଆମେ ସେଠିକୁ ଯାଇପାରୁନୁ। କୁମାର ପୂର୍ଣ୍ଣିମା ଆମେ ବହୁତ ଖୁସିରେ ଆନନ୍ଦରେ ପୂଜା କଲୁ। ସକାଳୁ ଉଠି ସମସ୍ତଙ୍କ କତିରୁ ଗାଧୋଇ ପାଧୋଇ ଆଶୀର୍ବାଦ ନେଲୁ ଆଉ ପୂଜା ଆରମ୍ଭ କଲୁ ସନ୍ଧ୍ୟା ବେଳକୁ।
କାହିଁକିନା ଆମେ ସକାଳୁ ଉଠି ଆମେ ଗାଧୋଇ ପାଧୋଇ ଆମେ ଠାକୁରଙ୍କ ପାଖକୁ ଆସୁ, ଆସିକି ପୂଜା କରୁ, ଖଇ ଆଞ୍ଜୁଳା ଦେଉ। ତାପରେ ଖଇ ଆଞ୍ଜୁଳା ଦେଇ ସାରିକି ଗୁରୁଜନମାନଙ୍କୁ ଆମେ ନମସ୍କାର କରୁ। ତାପରେ ଆମେ ନମସ୍କାର କରିସାରିକି ଭୋଗରାଗ କରୁ। ଭୋଗରାଗ କରିକି ଠାକୁରଙ୍କ ପାଖକୁ ଆସୁ। ଠାକୁରଙ୍କ ପାଖରେ ନମସ୍କାର ହେଇକି ତାପରେ ପୁଣି ଆମେ ଖଇ ଆଞ୍ଜୁଳି ଆମେ ଚାନ୍ଦକୁ ଦେଇଥାଉ। କାହିଁକିନା ଘରର ସମସ୍ତଙ୍କର ଭଲ, ମାନେ ଭଲ ହେବା ପାଇଁ, ଘରମାନଙ୍କର ସବୁ ସୁଖ ଶାନ୍ତି ଆଉ ମନର ମଣିଷକୁ ପାଇବା ପାଇଁ ଆମେ ଏ ଚାନ୍ଦ ପୂଜା କରିଥାଉ।
ଚନ୍ଦ୍ର ହେଉଛନ୍ତି ଶୀତଳ, ସ୍ୱଚ୍ଛ, ନିର୍ମଳ ଆଉ କୋମଳ। ସେହିପରି ଚନ୍ଦ୍ରଙ୍କ ପରି ପୃଥିବୀ ପୃଷ୍ଠ ଶୀତଳ, କୋମଳ ଏବଂ ସବୁଜିମାରେ ଭରି ଉଠୁ ଏବଂ ପୃଥିବୀ ପୃଷ୍ଠରେ ଯେତେକ ଲୋକ ରହୁଛନ୍ତି ସେମାନଙ୍କର ଧନ ପ୍ରାପ୍ତି ହେଉ, ସେମାନଙ୍କର ଆୟୁ ବୃଦ୍ଧି ହେଉ ଏବଂ ସେମାନେ ଭଲରେ ରୁହନ୍ତୁ। ସମାଜର ମଙ୍ଗଳ କାମନା କରିବା ପାଇଁ ଆମେ କୁମାର ପୂର୍ଣ୍ଣମୀ ଓଷା କରିଥାଉ। ଆମେ ପରିବାରର ମଙ୍ଗଳ କାମନା ସହିତ ଭାଇ, ଭଉଣୀ, ବାପା, ମା ଏବଂ ଘରର ଧନ ଜନ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରିଥାଉ। ଦେଶ, ବିଶ୍ୱ, ପୃଥିବୀ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରିଥାଉ।
ଏଇ କୁମାର ପୂର୍ଣ୍ଣିମା ପିଲାମାନେ ପାଳନ କରିଥାନ୍ତି। ଆମେ ଆମ ସମୟରେ ବି ପାଳନ କରୁଥିଲୁ। ଏତେ ଜାକଜମକରେ ଆମ ସମୟରେ ପାଳନ ହେଉନଥିଲା, କିନ୍ତୁ ଆମେ ବହୁତ ଖୁସିରେ ସେଦିନ ପାଳନ କରୁଥିଲୁ। ଆଉ କୁମାର ପୂର୍ଣ୍ଣିମା ଭଲ ସ୍ୱାମୀ ପାଇବା ପାଇଁ, ସୁନ୍ଦର ସ୍ୱାମୀ ପାଇବା ପାଇଁ କୁମାର ପୂର୍ଣ୍ଣିମା ସେତେବେଳେ ପାଳନ କରାଯାଉଥିଲା। ଆଉ ଆମେ ସେତେବେଳେ ଏତେ ଜାକଜମକରେ କିଛି ନଥିଲା। ଏବେ କିନ୍ତୁ ପିଲାମାନେ ବହୁତ ଜାକଜମକରେ ବହୁତ ନୂଆ ଡ୍ରେସ୍ ପିନ୍ଧି, ଏବେ ଯେହେତୁ ଯୁଗ ବହୁତ ଆଗେଇଛି, ସେଥିପାଇଁ ପିଲାମାନେ ସେଇ ଅନୁସାରେ ପ୍ରିପାରେସନ୍ ତାଙ୍କର ହୋଇଛନ୍ତି।